ବୁଲବୁଲ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲବୁଲ କ୍ଷତିଗ୍ରସ୍ତଙ୍କ ପାଇଁ ଏକ ପ୍ୟାକେଜ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ୟାକେଜ ଅନୁଯାୟୀ ଅଣଜଳସେଚିତ ଜମି ପାଇଁ 33% ବା ତାଠାରୁ ଅଧିକ କ୍ଷତିରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ ସବସିଡି, ଜଳସେଚିତ ଜମିରେ ଏହି ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା ଏବଂ ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ 50% ରିହାତିରେ 3000 ସ୍ପେୟାର ପ୍ରଦାନ କରାଯିବ। ଫସଲ ବୀମା ଯୋଜନାରେ ଚାଷୀଙ୍କୁ ଶୀଘ୍ର ବୀମା ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ସେଭଳି ଗାଈ, ମଇଁଷି, ଗୃହପାଳିତ ପଶୁଙ୍କ ପାଇଁ ଚାଷୀଙ୍କୁ କ୍ଷତିଗ୍ରସ୍ତ ଟଙ୍କା ପରିମାଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡଙ୍ଗା, ଜାଲ, ମାଛ ଚାଷୀଙ୍କ ପାଇଁ କ୍ଷତିଗ୍ରସ୍ତ ଅର୍ଥ ଘୋଷଣା କରିଛନ୍ତି ସରକାର। ଆଜି ସକାଳେ ଆକାଶମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ଲୋକସେବା ଭବନରେ ବରିଷ୍ଠ ଅଧିକାରୀଙ୍କ ସହିତ କ୍ଷୟକ୍ଷତି ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ନବୀନ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଆରଡିସି ସେଣ୍ଟ୍ରାଲ ଡିଭିଜନ ଉପସ୍ଥିତ ଥିଲେ। ସେଭଳି ଆଲୋଚନା ବେଳେ ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏସ୍ଆର୍ସି ପିକେ ଜେନା ପ୍ରମୁଖ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏସ୍ଆର୍ସି କହିଛନ୍ତି, ପ୍ରଭାବିତ ଅଞ୍ଚଳରେ କାଲି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସଂଯୋଗ ଏବଂ ଜଳ ଯୋଗାଣ କରିବାକୁ ଉଦ୍ୟମ ଚାଲିଛି। ପ୍ରଭାବିତ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 7 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ବିଶେଷକରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁରରେ ଅଧିକ କ୍ଷୟକ୍ଷତି ହୋଇଛି। ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ଅପେକ୍ଷାକୃତ କମ୍ ଥିବା କହିଛନ୍ତି ଏସ୍ଆର୍ସି। ସେଭଳି ଆସନ୍ତା 14 ଏବଂ 15 ତାରିଖରେ କେନ୍ଦ୍ରୀୟ ଟିମ୍ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅବଜରଭେସନ୍ ଥିଲା ଯେ ଲାର୍ଜ ସ୍କେଲ୍ କ୍ରପ୍ ଡିଭାଷ୍ଟେସନ୍ ହେଇଛି, ଯେଉଁଟା ଆମେ ମଧ୍ୟ ଆମ ପ୍ରଥମରୁ ଜିଲ୍ଲା ପ୍ରଶାସନ ଆମକୁ କହୁଥିଲେ। ସେ ଅନୁଭବ କରିଛନ୍ତି ଯେ ନାଇଁ, ଏଥର ଧାନ ଫସଲ ଏବଂ ଅନ୍ୟାନ୍ୟ ଫସଲ ବହୁତ କ୍ଷତି ହେଇଛି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଯାହା ହଉ ଇଲେକ୍ଟ୍ରିସିଟି ଯେଉଁ 16 ଲକ୍ଷରୁ ପାଖାପାଖି 15 ଲକ୍ଷ ହେଇଯାଇଛି।